କଲେକ୍ଟର ନାହିଁ, ସବୁ କଲେକ୍ଟର ନାହିଁ, SP ନାହିଁ, DSP ନାହିଁ। କଟକରୁ ଅର୍ଡ଼ର ଆଣୁଛି ମଧ୍ୟ ଏମାନେ କେହି ଶୁଣୁନାହାନ୍ତି ଆଜ୍ଞା।
ଆଖିରେ ଆଖିଏ ଲୁହ, ହାତ ଯୋଡ଼ି ନ୍ୟାୟ ଭିକ୍ଷା କରୁଛନ୍ତି 92 ବର୍ଷୀୟ ବୃଦ୍ଧ। କାନ୍ଦି କାନ୍ଦି କହୁଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। Collector, sub collector, SP, DG ସମସ୍ତଙ୍କୁ କହିଲି ନ୍ୟାୟ ପାଇବା ପାଇଁ। ବର୍ଷ ବର୍ଷ ଧରି ଅପେକ୍ଷା କଲିଣି, କେତେ କାହାକୁ ଅଭିଯୋଗ କଲିଣି, ହେଲେ କେହି ଶୁଣୁନାହାନ୍ତି। ବୁଢ଼ା ବୟସରେ କ'ଣ କରିବି, କାହାକୁ କହିବି, ଉପାୟ ନ ପାଇ ଏମିତି କାନ୍ଦୁଛନ୍ତି ଏ ବୁଢ଼ା ମଉସା ଜଣକ। ବୟସର ଅପରାହ୍ନରେ ପହଞ୍ଚିଥିବା ଏ ହେଉଛନ୍ତି ଶଙ୍କର ଜେନା। ବୟସ 92 ପାର ହେଲାଣି। ଘର ନୟାଗଡ଼ ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ଗାଁରେ। ନ୍ୟାୟ ଟିକେ ପାଇବା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସକୁ କେତେଥର ଯେ ଗଲେଣି ତାହାର କୌଣସି ହିସାବ ବି ନାହିଁ। ନ୍ୟାୟ ପାଇବାକୁ ଆସୁଥିବା ବେଳେ ଅଫିସ ପିଣ୍ଡାରେ ବସି ଯାହାକୁ ଦେଖୁଛନ୍ତି ତାଙ୍କୁ ଏମିତି ଢଙ୍ଗରେ ଗୁହାରି କରୁଛନ୍ତି, ହେଲେ ନ୍ୟାୟ ପାଇନାହାନ୍ତି।
ଗୋପାଳ କୃଷ୍ଣ ଜେନା ଆଉ ପ୍ରଶାନ୍ତ ଜେନା ଏ ଦୁଇ ଜଣ ଯାକ ଆଜକୁ 12 ବର୍ଷ ହେଲା ମୋତେ ଖାଇବା ପିଇବାକୁ ନ ଦେଇ ମୋ ସମ୍ପତ୍ତିରୁ ମୋତେ ବାଡ଼େଇକି ତଡ଼ିଦେଲେ।
ବୟସ ଏତେ ହେଲାଣି ଯେ ପାଦ ବି ବୋଲ ମାନୁନି, ହେଲେ ସେ ହାର ମାନି ନାହାନ୍ତି। ଅଣ୍ଟା ନଈଗଲାଣି ସତ, କିନ୍ତୁ ନଇଁ ନଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି। ଏମିତିକି ଅଭିଯୋଗ ପତ୍ରର କାଗଜ ସବୁକୁ ଏକାଠି କଲେ ବସ୍ତାଏ ହେବ ବୋଲି କୁହନ୍ତି ଶଙ୍କର। ତେବେ ଶଙ୍କରଙ୍କ ଅଭିଯୋଗ ପ୍ରଶାସନ ବିରୋଧରେ। ଜମିବାଡ଼ି ସବୁ ତାଙ୍କର, ହେଲେ ସବୁ ଜାଗାକୁ ମାଡ଼ି ବସିଛନ୍ତି ଦୁଇ ପୁଅ। ହେଲେ ତାଙ୍କର ଦେଖାଶୁଣା କରୁନାହାନ୍ତି କି ଭରଣ ପୋଷଣ ବି ଦେଉନାହାନ୍ତି। ସେଇଥିପାଇଁ ତ ବୁଢ଼ା ବୟସରେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ଶଙ୍କର। ଆଉ କହୁଛନ୍ତି, ବୁଢ଼ା ବୟସରେ ମୋ କଥା ଟିକିଏ ବୁଝ, ମତେ ଗଣ୍ଡାଏ ଖାଇବାକୁ ଦିଅ।
ମୁଁ ବାର ଦ୍ୱାର ବୁଲିକିରି ଭିକ ମାଗି ଖାଉଛି ଆଜ୍ଞା। ଆଉ ମୋ ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ମଇଁଷି ପୋଢ଼ ଯାହା ମୋର ଥିଲେ ସବୁ ନେଇଯାଇଛନ୍ତି ଆଜ୍ଞା। ମୁଁ କି ପ୍ରକାର ବଞ୍ଚିବି?
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶଙ୍କରଙ୍କର 4 ପୁଅ 3 ଝିଅ। 2 ଝିଅ ଏବଂ ଜଣେ ପୁଅର ମୃତ୍ୟୁ ହେବା ପରେ ଏବେ 3 ପୁଅ ଓ ଜଣେ ଝିଅ ବି ଅଛନ୍ତି। ହେଲେ ଶଙ୍କର ଏମିତି ବୁଲି ବୁଲି ଖାଉଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, 18 ବର୍ଷ ହେଲାଣି ଏମିତି ଦୟନୀୟ ଅବସ୍ଥାରେ ବୁଲୁଛନ୍ତି ଶଙ୍କର। ବର୍ତ୍ତମାନ ବଡ଼ ପୁଅ ପାଖରେ କେତେବେଳେ କେମିତି ଖାଉଛନ୍ତି, ହେଲେ ଅନ୍ୟ ଦୁଇ ପୁଅ ପଚାରୁନଥିବାରୁ ସେମାନଙ୍କ ନାଁରେ ହାଇକୋର୍ଟରୁ ଆରମ୍ଭ କରି ମାନବାଧିକାର କମିଶନ ପର୍ଯ୍ୟନ୍ତ ଅଭିଯୋଗ କଲେଣି, ହେଲେ ଲାଭ ମିଳିନି। ବାପାଙ୍କ ଏଭଳି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ପୁଅ। କହିଛନ୍ତି, ଆମ କଥା ସେ ଶୁଣନ୍ତି ନାହିଁ କି ଟଙ୍କା ଦେଲେ ନିଅନ୍ତି ନାହିଁ।
ଯେଉଁ ଜମି ବାପାଙ୍କର ଅଛି, ଜେଜେବାପାଙ୍କର ଅଛି ଆଜ୍ଞା, ସେ ଗାଁ ବାଲାକୁ ବିକ୍ରି କରୁଛନ୍ତି, ଅନ୍ୟ ବିକିକି ହଇରାଣ ହରକତ କରୁଛନ୍ତି। ବାପାଙ୍କୁ ଘରକୁ ଡାକିଲେ ଆଜ୍ଞା ସେ ଆମ ନାଁରେ କିଡ଼ନାପ୍ କେସ୍ କରୁଛନ୍ତି। ଖାଇବାକୁ ଦେଲେ ସେମାନେ କହୁଛନ୍ତି ବିଷ ଦେଇ ଦେଉଛନ୍ତି। ସବ୍ କଲେକ୍ଟର ମହୋଦୟ 13 ମସିହାରୁ ଅର୍ଡ଼ର କରିଥିଲେ 1000 ଟଙ୍କା ଲେଖେ ଆଜ୍ଞା, ଇଣ୍ଟରିମ୍ ଅର୍ଡ଼ରରେ 1000 ଟଙ୍କା ଲେଖେ ଦେଲୁ। ଦେଲା ପରେ ଆଜ୍ଞା ଯେତେବେଳେ ମୁଁ ସମ୍ଭାଳି ପାରିଲିନି ଯେ ମୁଁ ଆଉ ଦେଇପାରେ, ମୋର ସକ୍ଷମ ନାହିଁ। ଗୋଟିଏ ଭାଇର ବି 2ଟା 3ଟା ସନ୍ତାନ ଅଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଜଣ ମରିଛନ୍ତି, ସେମାନଙ୍କୁ ବି ରକ୍ଷଣାବେକ୍ଷଣ କରୁଛି। ସାନ ଭାଇଟିଏ ସିଏ ବାହାତଳା ହେଇନି, ସିଏ ଛେଳି ଗାଈ ଚରେଇକି ବର୍ତ୍ତମାନ ତା ଦ୍ୱାରେ ମୂଲ ଲାଗି ଚଳୁଛି। ଏଗୁ ସମ୍ପତ୍ତି ଅନ୍ୟ ଲୋକକୁ ବିକ୍ରି କରୁଛି ଏବଂ ବଡ଼ ପୁଅ ନାଁରେ କରୁଛି।
ହାଇକୋର୍ଟ ଭରଣ ପୋଷଣ ବାବଦକୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେବା ପରେ ଉପଜିଲ୍ଲାପାଳଙ୍କ ନିକଟରେ ଏବେ କେସ୍ ରହିଛି। ତେବେ କେବେ ବାପ ପୁଅଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଠିକ୍ ହେବ, କେବେ ଶଙ୍କରଙ୍କ ଦୁଃଖ ଦୂର ହେବ, ତାହା ସମୟ କହିବ।
ଶଙ୍କର ଜେନାଙ୍କ କଥା ମୁଁ ଅନୁରୋଧ କରି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜିଲ୍ଲାପାଳ ଶଙ୍କର ଜେନାଙ୍କ କଥା ତୁରନ୍ତ ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପିଲାମାନେ ତାଙ୍କ ସମ୍ପତ୍ତି କେମିତି ଫେରାଇ ଦେବେ, ତାଙ୍କୁ ଖାଇବାକୁ ଦେବେ, ତାଙ୍କ ଦାୟିତ୍ୱ ନେବେ, ଏକଥା ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, OTV।